ଦର୍ଶକ ବନ୍ଧୁ, 2024 ଯେଉଁ ସାଧାରଣ ନିର୍ବାଚନ ଆଗାମୀ ଆଉ କିଛି ମାସ ମଧ୍ୟରେ ସାରା ଦେଶରେ ଦେଖାଯିବ, ଏଥିପାଇଁ ବିଭିନ୍ନ ରାଜନୈତିକ ଦଳମାନେ ସେମାନେ ନିଜ ନିଜର ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ବ୍ୟାପକ ମାତ୍ରାରେ ରଣନୈତିକ ଗୋଟି ଚାଳନା ଆରମ୍ଭ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନର ବିଜେପି ସରକାରଙ୍କ ବିରୁଦ୍ଧରେ ବିରୋଧୀ ପକ୍ଷ ହିସାବରେ ଅନେକ ଗୁଡ଼ିଏ ଦଳ ଏକାଠି ହୋଇ ଏକ ଗଠବନ୍ଧନ, ଯାହାର ନାଁ ଇଣ୍ଡିଆ ବୋଲି ରଖାଯାଇଥିଲା, ଏବଂ ଏହି ଇଣ୍ଡିଆ ଦଳରେ ତାମିଲନାଡ଼ୁର ଡିଏମ୍କେ ଯେଉଁ ଦଳ ସରକାର ଚଳାଉଛି ଯାହା ଏବଂ ସିଧାସଳଖ ଯାହାର ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ମଧ୍ୟ ଏହି ଦଳ ସହ ରହିଛନ୍ତି। ଏବଂ ଠିକ୍ ସେତିକି ବେଳେ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ପୁଅ, ଯିଏକି ବର୍ତ୍ତମାନ ତାମିଲନାଡ଼ୁର ଯୁବ ଏବଂ କ୍ରୀଡ଼ା ବ୍ୟାପାର ମନ୍ତ୍ରୀ ଉଦୟନିଧି ଷ୍ଟାଲିନ, ଏମିତି ଏକ ବୟାନ ସନାତନ ଧର୍ମକୁ ନେଇ ଦେଇଛନ୍ତି, ଯାହା ଫଳରେ ଏବେ ସତ୍ତାପକ୍ଷ ଏବଂ ବିପକ୍ଷ ମଧ୍ୟରେ ବହୁ ମାତ୍ରାରେ ବାଦାନୁବାଦ ଏବଂ ଭୟଙ୍କର ବୟାନବାଜି ସାମ୍ନାକୁ ଆସିଛି। ବିବାଦ ଏହା କି ତାମିଲନାଡ଼ୁ ଯେଉଁ ଯୁବମନ୍ତ୍ରୀ କଥା କୁହାଯାଉଛି, ଯିଏକି ୟୁଥ୍ ୱେଲଫେୟାର ମିନିଷ୍ଟର ଉଦୟନିଧି ଷ୍ଟାଲିନ, ସେ ଏକ ସଭାରେ, ଅର୍ଥାତ୍ Tamil Nadu Progressive Writers and Artist ଆସୋସିଏସନର ଏକ ଫଙ୍କସନରେ ଯୋଗଦାନ ଦେଇ ବା ଏକ ଉତ୍ସବରେ ଯୋଗଦାନ ଦେଇ ସିଧାସଳଖ ସନାତନ ଧର୍ମ ପ୍ରତି ଏକ ଟିପ୍ପଣୀ କରିଛନ୍ତି। ଏବଂ ଏହି ଟିପ୍ପଣୀ ଜରିଆରେ ସିଏ ପ୍ରଥମେ ତ କୁଠାରଘାତ କରିଛନ୍ତି କି ସନାତନ ଧର୍ମ ସିଧାସଳଖ ସମାନତା ଏବଂ ସାମାଜିକ ନ୍ୟାୟର ଅଧିକାରକୁ କ୍ଷୁଣ୍ଣ କରିଥାଏ, ଅର୍ଥାତ୍ ସନାତନ ଧର୍ମ ସାମାଜିକ ନ୍ୟାୟ ଏବଂ ସମାନତାର ବିରୋଧ କରିଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଭାଷଣ ମାଧ୍ୟମରେ ସେ ସନାତନ ଧର୍ମକୁ ମ୍ୟାଲେରିଆ ବା କରୋନା ଭାଇରସ ବା ଡେଙ୍ଗୁ ଭାଇରସ ଆଦି ଇତ୍ୟାଦି ସମ୍ବନ୍ଧରେ ଯୋଡ଼ି ମଧ୍ୟ ବୟାନବାଜି କରିବା ପାଇଁ ପଛେଇ ନାହାନ୍ତି। ତେବେ ତାଙ୍କର ଏହି ସନାତନ ଧର୍ମ ଟିପ୍ପଣୀକୁ ନେଇ ଏକ ଜୋରଦାର ବିବାଦ ସାଙ୍ଗେ ସାଙ୍ଗେ ଦେଶରେ ଦେଖାଦେଇଛି ଏବଂ ସିଧାସଳଖ ଏଥିରେ ବିଜେପି, ବିରୋଧୀ କଂଗ୍ରେସ, ଡିଏମ୍କେ ଏବଂ ଇଣ୍ଡିଆ ମେଣ୍ଟର ଅନ୍ୟ ସଦସ୍ୟଙ୍କୁ ଟାର୍ଗେଟ ମଧ୍ୟ କରିଛି। ଏବଂ ସବୁଠୁ ବଡ଼ କଥା ହେଲା, ବିଜେପିର ଏମାନଙ୍କୁ ଲଗାତାର ଟାର୍ଗେଟ କରିବା ସତ୍ତ୍ୱେ ବି ଉଦୟନିଧି ଷ୍ଟାଲିନ ତାଙ୍କ ଟିପ୍ପଣୀରୁ ଓହରି ନାହାନ୍ତି ଏବଂ ଏହା ବଦଳରେ ସେ ଆଉଥରେ ବୟାନ ଦେଇ ମଧ୍ୟ କହିଛନ୍ତି କି ସେ କିଛି ଭୁଲ କହିନାହାନ୍ତି ଏବଂ ଯେତେଥର ଆବଶ୍ୟକ ପଡ଼ିବ ସେ ବାରମ୍ବାର ଏହି ଟିପ୍ପଣୀକୁ ଦୋହରାଇବେ। ଏପରିକି ତାଙ୍କର ଏହି ବୟାନବାଜି ପାଇଁ ଅଯୋଧ୍ୟାର ଜଣେ ସାଧୁସନ୍ଥ ତାଙ୍କର ମୁଣ୍ଡ କାଟ କଲେ 10 କୋଟି ଟଙ୍କା ଦିଆଯିବ ବୋଲି ମଧ୍ୟ ଘୋଷଣା କରିସାରିଲେଣି। ଏମିତିରେ ଉଦୟନିଧି ଷ୍ଟାଲିନଙ୍କର କହିବା କଥା ହେଉଛି, ଯଦି ମୋର ଏହି ବୟାନ ପାଇଁ କୌଣସି କୋର୍ଟ କଚେରୀ ମାମଲା ରୁଜୁ ହୁଏ, କରାଯାଉ, ମୁଁ ସବୁକିଛି ସାମ୍ନା କରିବାକୁ ପ୍ରସ୍ତୁତ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା କି ସେ ଏହା କହିବାକୁ ଚାହିଁଛନ୍ତି କି ମୋର ଯେଉଁ କଥା, ଏହି କଥାକୁ ଭୁଲ ଅର୍ଥରେ ବ୍ୟାଖ୍ୟା କରାଯାଉଛି ବା ସମାଲୋଚନା କରାଯାଉଛି। ମୋ କହିବା କଥା ହେଲା କି ଯେଉଁ ଦ୍ରାବିଡ଼ିଆନ ଆଇଡ଼ିଓଲୋଜି ରହିଛି, ଦ୍ରାବିଡ଼ିଆନ ସଂସ୍କାର ରହିଛି, ଏହା ଅତ୍ୟନ୍ତ ଭଲ, ସମାଜ ପାଇଁ ମଙ୍ଗଳଦାୟକ, ଯାହାକି ସନାତନ ଧର୍ମ ନୁହଁ। କିନ୍ତୁ ଏହା ଅର୍ଥ ନୁହଁ କି କେବଳ ମୁଁ ସନାତନ ଧର୍ମକୁ ହିଁ ସମାଲୋଚନା କରିଛି। ତ ଏଭଳି ବୟାନବାଜି ଭିତରେ ସିଧାସଳଖ ବିଜେପିର ଏମିତି ଅନେକ ନେତା, ଯେଉଁମାନେ ଖାସ କରି ଇଣ୍ଡିଆ ଗଠବନ୍ଧନର ମୁଖ୍ୟ ଦଳ କଂଗ୍ରେସକୁ ଟାର୍ଗେଟ କରିଥିବା ବେଳେ ଅନ୍ୟ କିଛି ଆଞ୍ଚଳିକ ଦଳକୁ ମଧ୍ୟ ବିଜେପିର ଅନେକ ବରିଷ୍ଠ ନେତା ଟାର୍ଗେଟ କରି ବୟାନବାଜି କରିବା ଆରମ୍ଭ କରିଛନ୍ତି। ଏବଂ ସିଧାସଳଖ ଯେଉଁଭଳି ଭାବରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି କି ଇଣ୍ଡିଆ ମେଣ୍ଟର ଏକ ଅଂଶ ଡିଏମ୍କେ ସନାତନ ଧର୍ମକୁ ଆଘାତ ଦେଇଛି ଏବଂ ଏହି ପ୍ରସଙ୍ଗରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଅଶୋକ ଗେହଲୋଟଙ୍କ ପରି କଂଗ୍ରେସ ନେତାମାନଙ୍କ ନୀରବତାକୁ ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏମାନଙ୍କର ଜବାବ ମଧ୍ୟ ବିପକ୍ଷ ଦଳ ତରଫରୁ ରଖାଯାଇଛି, କାରଣ ସିଧାସଳଖ ଏହି ବିଷୟରେ କଂଗ୍ରେସର ବର୍ତ୍ତମାନର ସାଧାରଣ ସମ୍ପାଦକ କେସି ବେଣୁଗୋପାଳ କହିଛନ୍ତି କି ସର୍ବଧର୍ମ ସମଭାବ ହେଉଛି କଂଗ୍ରେସର ବିଚାରଧାରା ଏବଂ କଂଗ୍ରେସର ମତ ଅତ୍ୟନ୍ତ ସ୍ପଷ୍ଟ। ପ୍ରତ୍ୟେକ ରାଜନୈତିକ ଦଳର ନିଜର ମତ ରଖିବାର ସ୍ୱାଧୀନତା ରହିଛି ଏବଂ ଆମେ ସମସ୍ତଙ୍କ ବିଶ୍ୱାସକୁ ସମ୍ମାନ ଦେଉଛୁ। ଅନ୍ୟପକ୍ଷରେ ବରିଷ୍ଠ ନେତା କମଲନାଥ ମଧ୍ୟ କହିଛନ୍ତି କି ତାଙ୍କୁ ଲାଗୁଛି ଏହା ତାଙ୍କର ବ୍ୟକ୍ତିଗତ ମତ ହୋଇଥାଇପାରେ, କିନ୍ତୁ ସେ ଷ୍ଟାଲିନଙ୍କ ମତ ବା ଟିପ୍ପଣୀରେ ଏକମତ ନୁହନ୍ତି। କଂଗ୍ରେସର ନେତା କୀର୍ତ୍ତି ଚିଦାମ୍ବରମ କହିଛନ୍ତି କି ଉଦୟନିଧି କିଛି ଭୁଲ କରିନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଟିଏମ୍ସି ଉଦୟନିଧି ଷ୍ଟାଲିନଙ୍କର ସନାତନ ଧର୍ମ ଟିପ୍ପଣୀକୁ ମଧ୍ୟ କଡ଼ା ନିନ୍ଦା କରିଛି। ଟିଏମସି କହିଛି, ଉଦୟନିଧିଙ୍କର ଏହି ଟିପ୍ପଣୀ ସହ ଇଣ୍ଡିଆ ମେଣ୍ଟର କୌଣସି ସମ୍ପୃକ୍ତି ନାହିଁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସନ୍ଦର୍ଭରେ ନିଜର ବୟାନ ରଖିଛନ୍ତି। ସେ କହିଛନ୍ତି କି ଆମେ ଏଭଳି ବିଷୟବସ୍ତୁ ଉପରେ ସଂଶ୍ଳିଷ୍ଟ ହେବା ଉଚିତ ନୁହଁ, ଯାହା ସମାଜର କିଛି ଭାଗ ଲୋକଙ୍କୁ କଷ୍ଟ ଦେଉଥିବ। ଯଦି ଉଦୟନିଧିଙ୍କର ଟିପ୍ପଣୀ କଥା ବିଚାରକୁ ନିଆଯାଏ, ତାହେଲେ ସେ ହେଉଛନ୍ତି ଜଣେ କନିଷ୍ଠ। କେଉଁ ପରିପ୍ରେକ୍ଷୀରେ ଏବଂ କ'ଣ ପାଇଁ ସେ ଏଭଳି ଟିପ୍ପଣୀ ଦେଇଛନ୍ତି, ତାହା ମୁଁ ସ୍ପଷ୍ଟ ନୁହଁ। ତେବେ ପ୍ରତି ଧର୍ମକୁ ସମାନ ଭାବରେ ସମ୍ମାନ ଦିଆଯିବା ଉଚିତ। ଏପରିକି କଂଗ୍ରେସର ଯେଉଁ ଅଧ୍ୟକ୍ଷ ରହିଛନ୍ତି ଏବଂ ତାଙ୍କର ପୁତ୍ର କଂଗ୍ରେସ ନେତା ପ୍ରିୟଙ୍କ ଖଡ଼ଗେ, ସିଏ କହିଛନ୍ତି କି ଯେକୌଣସି ଧର୍ମ ଯାହା ଆପଣଙ୍କୁ ସମାନତାକୁ ପ୍ରୋତ୍ସାହିତ କରୁନଥିବ ଏବଂ ଆପଣଙ୍କୁ ମଣିଷ ଭଳି ସମ୍ମାନ ଦେଉନଥିବ, ତାହା ଧର୍ମ ନୁହେଁ। ସେହିପରି ଯେଉଁ ଧର୍ମ ସମାନ ଅଧିକାର ପ୍ରଦାନ କରେ ନା ଏବଂ ମଣିଷ ଭଳି ବ୍ୟବହାର ଦେଖାଏ ନା, ତାହା ଏକ ରୋଗ ଭଳି। ତେଣୁ ବିଭିନ୍ନ ନେତାଙ୍କର ବିଭିନ୍ନ ପ୍ରକାରର ବୟାନବାଜି ଏବେ ଏହି ମାମଲାକୁ ସରଗରମ କରିଦେଇଛି। ତେଣୁ ମୋଟାମୋଟି ଭାବରେ ବର୍ତ୍ତମାନ କିଛି ଲୋକ ଯେଉଁମାନେ ସନାତନର ବ୍ୟାଖ୍ୟାକୁ ସାମ୍ନାକୁ ଆଣିଛନ୍ତି, ଏ ସନ୍ଦର୍ଭରେ ମଧ୍ୟ ଜାଣି ରଖିବା ଉଚିତ। ପ୍ରକୃତରେ କିଛି ଇତିହାସକାରଙ୍କର କହିବା କଥା ହେଉଛି କି ସନାତନ କୌଣସି ଏକ ସୀମାବଦ୍ଧ ଶବ୍ଦ ନୁହଁ, କାରଣ ସନାତନ ହେଉଛି ଏକ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ହେଉଛି ଯାହା ହୋଇଥାଏ ଅନାଦି ଏବଂ ଅନନ୍ତ, ଅର୍ଥାତ୍ ଯାହାର ଆରମ୍ଭ ନାହିଁ କିମ୍ବା ଶେଷ ନାହିଁ ଏବଂ ଯାହା ଚିରନ୍ତନ। ତେଣୁ ଧର୍ମ ଉତ୍ପତ୍ତି ହେଉଛି ଧୃ ଧାତୁରୁ, ଯାହାର ଅର୍ଥ ହେଉଛି ଧରି ରଖିବା, ଅର୍ଥାତ୍ ଯେଉଁ ପ୍ରାକୃତିକ ନିୟମମାନ ସଂସାରକୁ ଧରି ରଖିଥାନ୍ତି। ଯଦି ଆମେ ଶ୍ରୀମଦ୍ ଭଗବତ ଗୀତାକୁ ଦେଖିବା, ତାହେଲେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କୁ ତାଙ୍କର ଧର୍ମ ବିଷୟରେ ଜ୍ଞାନ ପ୍ରଦାନ କରିଥିବା ଭଳି ପ୍ରାକୃତିକ ନିୟମ ଅନୁସାରେ ବ୍ୟକ୍ତି ନିଜର କର୍ତ୍ତବ୍ୟ କରିବା ହେଉଛି ଧର୍ମ। ତେଣୁ ସନାତନ ଧର୍ମ ଏକ ଚିରନ୍ତନ ପ୍ରାକୃତିକ ପନ୍ଥା। ତେଣୁ ମୋଟାମୋଟି ଭାବରେ ଆଜି ଯଦି ବୁଦ୍ଧିଜୀବୀମାନଙ୍କର ମତକୁ ନିଆଯାଏ, ତେବେ ସ୍ୱାଭାବିକ ଭାବରେ ସନାତନ ଧର୍ମ କୌଣସି ପ୍ରଚାରକ ବା ପ୍ରଚାରକ କେନ୍ଦ୍ରିକ ନ ହୋଇ ଈଶ୍ୱର କେନ୍ଦ୍ରିକ ବୋଲି ସେମାନେ ବୁଝାଇଛନ୍ତି। କାରଣ ଈଶ୍ୱରଙ୍କ ସୃଷ୍ଟ ସାରା ସଂସାର ପ୍ରତି ଏକ ଆତ୍ମୀୟ ଭାବ ହେଉଛି ଏହାର ମୂଳ ଧାର। ତେଣୁ ସବୁଠୁ ବଡ଼ କଥା ହେଉଛି ଯେ ଏଭଳି ଏକ ଧର୍ମ ଯାହା ଆତ୍ମା ଏବଂ ଚିରନ୍ତନ ଗତିଶୀଳନକୁ ବୁଝାଇଥାଏ, ଅର୍ଥାତ୍ ଯେଉଁଥିରେ ପୁନର୍ଜନ୍ମର ବ୍ୟାଖ୍ୟା ମଧ୍ୟ କରାଯାଇଥାଏ, ଯେମିତିକି ଏହି ବ୍ୟାଖ୍ୟା ଜୈନିଜିମ୍ ଏବଂ ବୁଦ୍ଧିଜିମ୍ରେ ମଧ୍ୟ ଦେଖିବାକୁ ମିଳିଥାଏ। କେବଳ ଖ୍ରୀଷ୍ଟିଆନିଟି ବା ଇସଲାମ ବା ଜୁଡେଇଜିମ୍ରେ ଏଭଳି ପ୍ରସଙ୍ଗ ଉତ୍ଥାପନ ନ ହୋଇଥିଲେ ମଧ୍ୟ ଏହା ଏକ ଅତ୍ୟନ୍ତ ଚିରନ୍ତନ, ଅତ୍ୟନ୍ତ ପ୍ରାଚୀନ ଏବଂ ଏହା ଆତ୍ମାର ଗତିଶୀଳନ, ଅନ୍ତର୍ନିହିତ ଗୁଣର ବିକାଶ ଏବଂ ଗତିଶୀଳନ ଭାବରେ ଏହା ପୁନର୍ଜନ୍ମର ସମ୍ପର୍କକୁ ଦୋହରାଇଥାଏ। ତେଣୁ ସବୁଠୁ ବଡ଼ କଥା ହେଉଛି, ହିନ୍ଦୁ ଧର୍ମକୁ ଏଥିସହ ମଧ୍ୟ ଯୋଡ଼ାଯାଇ ଦେଖାଯାଇଛି। ଏଇଥିପାଇଁ କୁହାଯାଇଛି, ହିନ୍ଦୁ ଧର୍ମ ହେଉଛି ପୃଥିବୀର ମହାନ ଧର୍ମମାନଙ୍କ ମଧ୍ୟରେ ଏକମାତ୍ର ଧର୍ମ, ଯେଉଁଥିରେ ବିଶ୍ୱାସ କରାଯାଏ ଯେ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟ ଖୋଦ୍ ଅସଂଖ୍ୟ ଥର ମୃତ୍ୟୁ ଓ ପୁନର୍ଜନ୍ମ ଲାଭ କରିଥାଏ। ଏହା ହେଉଛି ଏକମାତ୍ର ଧର୍ମ ଯେଉଁଥିରେ ସମୟର ମାପଦଣ୍ଡ ଆଧୁନିକ ବିଜ୍ଞାନ ସହ ତାଳମେଳ ଖାଇଥାଏ। ଏହାର ଅର୍ଥ ସମୟ ଚକ୍ରମାନ ଆମର ସାଧାରଣ ଦିନ ରାତିରୁ ଆରମ୍ଭ ହୋଇ ବ୍ରହ୍ମାଙ୍କର ଦିନରାତି ପର୍ଯ୍ୟନ୍ତ ଲମ୍ବିଥାଏ। ଏଭଳି ସ୍ଥିତିରେ ଯେଉଁଭଳି ଭାବରେ ତାମିଲନାଡ଼ୁର ଏହି ଯେଉଁ ଯୁବ ବ୍ୟାପାର ମନ୍ତ୍ରୀ ସନାତନ ଧର୍ମକୁ ଏକ ଟିପ୍ପଣୀ ମାଧ୍ୟମରେ, ବିଶେଷ କରି ଏହାକୁ ବିଭିନ୍ନ ପ୍ରକାରର ରୋଗ ବୈରାଗ ସହ ଯୋଡ଼ି ବୟାନ ଦେଇଛନ୍ତି, ଏ ନେଇ ଘମାସାନ ଏଇଥିପାଇଁ ଦେଖାଦେଇଛି କି ପ୍ରାୟ ପ୍ରାୟ ସନାତନ ଧର୍ମ ଏକ ପ୍ରାଚୀନ ଧର୍ମ ଏବଂ ଏଥିରେ ଅନେକ ପ୍ରକାରର ଯେଉଁ ଅନ୍ତର୍ନିହିତ ଆଧ୍ୟାତ୍ମିକତା ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହୋଇଯାଇଛି, ଏହା ନିଶ୍ଚିତ ମାତ୍ରାରେ ଏକ ବିବାଦକୁ ଟାଣିବ ହିଁ ଟାଣିବ। ତେବେ ଏଥିରେ ନେତାମାନଙ୍କର, ପ୍ରତିପକ୍ଷ ଏବଂ ବିରୋଧୀ ପକ୍ଷମାନଙ୍କର ବୟାନବାଜି ତ ରହିଛି, କିନ୍ତୁ ମୋଟାମୋଟି ଭାବରେ ଡ୍ରାଭିଡ ଆଇଡିଓଲୋଜିକୁ ଯେମିତି ଭାବରେ ଉଦୟନିଧି ଷ୍ଟାଲିନ ଏକ ସୁସ୍ଥ ସମାଜ ପାଇଁ ଆବଶ୍ୟକ, ଏହାକୁ ଦୃଷ୍ଟିରେ ରଖି ସନାତନ ଧର୍ମକୁ ସିଧାସଳଖ ଟିପ୍ପଣୀ ଜରିଆରେ ବିବାଦ ମଧ୍ୟକୁ ଟାଣି ଆଣିଛନ୍ତି ବୋଲି ବୁଝା ପଡ଼ୁଛି। ତେବେ ସବୁଠୁ ବଡ଼ କଥା ହେଲା, ଏହା ପଛରେ ଯେଉଁ ତାମିଲନାଡ଼ୁର ପୁରାତନ ରାଜନୈତିକ ଗତିଶୀଳନ ମଧ୍ୟ କେତେକାଂଶରେ ଏଥିରେ ପ୍ରତିଫଳିତ ହୋଇଥିବା ଜଣାପଡ଼ିଛି। ଯଦି ଆମେ ପେରିୟାରଙ୍କ ଅମଳରୁ ଦେଖିବା, ତାହେଲେ କ୍ରମାଗତ ଭାବରେ ପେରିୟାରଙ୍କ ଠାରୁ ପରବର୍ତ୍ତୀ ଅଧ୍ୟାୟରେ ଡିଏମ୍କେ ଏବଂ ଏଠାରୁ ସୃଷ୍ଟ ଏଆଇଏଡିଏମ୍କେ ଉଭୟ ପାର୍ଟି ଯେଉଁଭଳି ଭାବରେ ଦ୍ରାବିଡ଼ ସଂସ୍କୃତିକୁ ଏବଂ ଯେଉଁ ନ୍ୟାସନାଲାଜିମ୍, ଯେଉଁ ଜାତୀୟକରଣ ସଂସ୍କୃତିକୁ ତାମିଲ ସଂସ୍କୃତି ସହ ଯୋଡ଼ି ସମାଜକୁ ଏକ ରକମ ନିଜର ଦୃଷ୍ଟିଭଙ୍ଗୀରେ ଚିହ୍ନଟ କରିବାର ପ୍ରକ୍ରିୟାକୁ ଦୋହରାଇଛନ୍ତି। ସମ୍ଭବତଃ ଏହାର କିଛି ଉଦାହରଣ ମଧ୍ୟ ଉଦୟନିଧି ଷ୍ଟାଲିନ ଏହି ବୟାନ ମାଧ୍ୟମରେ ଦେଇ ସିଧାସଳଖ ଦ୍ରାବିଡ଼ ସାଇକୋଲୋଜି ବା ଦ୍ରାବିଡ଼ ଆଇଡିଓଲୋଜିକୁ ସାମ୍ନାକୁ ଆଣିବା ପାଇଁ ସନାତନ ଧର୍ମ ପ୍ରତି ଏଭଳି ଟିପ୍ପଣୀ ଦେଇଥିବାର ମଧ୍ୟ ଏବେ ସାମ୍ନାକୁ ଆସିଛି। ତେବେ ମୋଟାମୋଟି ଭାବରେ ଏବେ କିଛି ଲୋକ ଏହା ବିରୁଦ୍ଧରେ ଅଦାଲତର ଦ୍ୱାର ଖଟଖଟେଇଥିବା ଜଣାପଡ଼ିଛି ଏବଂ ଆଗକୁ ଚାଲି ଏହି ମାମଲା କେଉଁ ପ୍ରସଙ୍ଗ ନେଉଛି ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।